ତଥାପି ମନରେ ଟିକେ ଦୁଃଖ ନାହିଁ, ଭିତରେ ଅଛି, ଉପରେ ନାହିଁ। ଆସିବା ଦିନରୁ ଆଜି ଫାର୍ଷ୍ଟ ଟାଇମ୍ ତମେ କ'ଣ ଗଳି କରିନଛ ଏମିତି? ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଲେଟ୍ରୁ ଷ୍ଟାର୍ଟ ହେଉଛି। କିଛି କାମ ପାଇଁ ଆଜି କିଛି ବ୍ଲଗ୍ କରିପାରିନଥିଲି। ବର୍ତ୍ତମାନ ବାଜିଲାଣି 3ଟା, 3ଟା 10 15 କେତେ ହେଲାଣି। ତ ବର୍ତ୍ତମାନ ଏବେ ମୁଁ ଖାଇବି ଆଉ ଆଜିର ଖାଇବା ରେସିପିଟା ବହୁତ ସ୍ପେଶାଲ ଜିନିଷ ବନେଇଛନ୍ତି। ତ ଏପଟେ ସୀତା ଭାତ ଫାତ ବାଢ଼ୁଛନ୍ତି। ଆଉ ଯେହେତୁ ଆଜି ଗୁରୁବାର, ତ ସୀତା ଦେଖନ୍ତୁ ଶାଢ଼ୀ ପିନ୍ଧି ଦେଇଛନ୍ତି ପୁରା ଆଜି। ଆଜି ସୀତାଙ୍କ ପୁରା ଅଲଗା ପ୍ରକାର ଲୁକ୍। ସ୍ପେଶାଲରେ ସୀତା ବନେଇଛନ୍ତି ଅରୁଆ ଭାତ, ଖିଚିଡ଼ି ହେଲା, ଅରୁଆ ଭାତ ହେଲା, ଏଇସବୁ ଇପ୍ସିତାଙ୍କୁ ବହୁତ ପସନ୍ଦ। ଏପଟରେ ଆମର ହେଇଛି ଖିଚିଡ଼ି, ଏପଟରେ କ'ଣ ଅଛି? କ'ଣ ଏଇଟା? ଭଜା। ଏଇଟା କି ଡାଲି?
ଦେଶୀ ମୁଗ।
ଦେଶୀ ମୁଗ ଡାଲି। ଦେଖନ୍ତୁ, କଲର୍ଟା ସେଥିପାଇଁ ଟିକେ ଟିକେ କଳା ଅଛି। ଏଇଟା ତମର ବୋଧେ। ତ ବର୍ତ୍ତମାନ ଏଇଟା ଖାଇବା। ଭାତ ବଢ଼ା ହେଇଛି। ହଠାତ୍ ମୁଁ ଛାତକୁ ଆସିଲି। ଆକ୍ଚୁଆଲି ବସିବା ପାଇଁ ଚେୟାର ନାହିଁ। ଇପ୍ସିତା ଚେୟାରକୁ ଆଣିକି ଏଇଠି ଥୋଇ ଦେଇକି ଯାଇଛନ୍ତି। ବାହାରେ ଦେଖୁନାହାନ୍ତି କେଉଁ ରେଟ୍ରେ ଖରା ହେଉଛି। ଆଜି କିଛି କପଡ଼ା ନାହିଁ, କିଛି ଶୁଖିନି। ଚେୟାର ନେଇ ଆସିଲି, ବର୍ତ୍ତମାନ ଖାଇବା। ଖାଇ ନିଅ, ତମ ସିରିଏଲ୍ ଦେଖୁଥିଲ, ଅଧା ରହିଯାଇଛି। ତମେ ତମର ସିରିଏଲ୍ ଦେଖ, ମୁଁ ମୋର ଏପଟରେ କାର୍ଟୁନ୍ ଦେଖି ଦେଖି ଖାଉଛି, ଷ୍ଟୋରି ବାଲା କିଛି। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲୁ। ସେ ତାଙ୍କ ଯେଉଁ ନୂଆ ରେସିପି ପାଇଁ ଯାହା ବି ସାମଗ୍ରୀ ଦରକାର, ପରିବା ପତ୍ର, ସିଏ ବି ସରିଯାଇଛି। ତ ଆଜି ହେଉଛି ଗୁରୁବାର, ହାଟ। ଠିକ୍ ଅଛି, ମୁଁ ଭାବିଥିଲି ରବିବାର ଯାଇକି ହାଟ କରିଥାନ୍ତି, ବଟ୍ ଆଜି ହିଁ ଯିବାକୁ ପଡ଼ିବ, କାହିଁକିନା ଇପ୍ସିତା ଯେଉଁ ନେକ୍ସଟ ବ୍ଲଗ୍ରେ ଯେଉଁ ରେସିପି ଗୁଡ଼ା ଆଣିବେ ନା, ବଢ଼ିଆ ବଢ଼ିଆ ରେସିପି ଅଛି। ତ ସେଇ ବ୍ଲଗ୍ ପାଇଁ ପରିବା ହିଁ ନାହିଁ। ତ ବର୍ତ୍ତମାନ ହାଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ରାତିରେ ଟାଇମ୍ ଆସି ବାଜିଲାଣି 6:30। ଆଉ ମୁଁ ତ ଏକା ଯିବିନି ନା, ଇଏ ସାଙ୍ଗରେ ଯିବେ, ମାର୍କେଟରୁ କିଛି ଗୋଟେ ଖାଇକି ଆସିବେ। ତ ବର୍ତ୍ତମାନ ବ୍ୟାଗ୍ ପତ୍ର ଧରିକି ବାହାରିଲି। ନଗଲେ ହୁଅନ୍ତା, କିନ୍ତୁ ନ ନେଲେ ରାଗିବେ, ଯାହା ବି ନେବାକୁ ପଡ଼ିବ। କ'ଣ ଗଳି କରିନଛ ଏମିତି?
ଆସୁନ ଜଲ୍ଦି।
ତମେ ନଗଲେ ହୁଅନ୍ତାନି?
ନା।
ହବନି? ହଉ ଚାଲ ବ୍ୟାଗ୍।
ଭଲ ବାର୍ଗେନିଂ କରିପାରିବନି।
ବାର୍ଗେନିଂ ତମକୁ ଆସେ? ଅନା ଟିକେ, ତମକୁ ବାର୍ଗେନିଂ ଆସେ? ଇଏ ଗୋଟେ ପିଲା, ଯଦି ରେଟ୍ ହେଇଥିବ 10 ଟଙ୍କା, ସେ ଓଲଟି 15 ଟଙ୍କା ତାକୁ ଦେଇ ଦେଇକି ପଳେଇ ଆସିବେ ଇଏ।
ମୁହଁ ଦେଖିକି ହିଁ 10 ଟଙ୍କା କହିଥାଏ ସେ, ହେଲା ଜଲ୍ଦି ଆସ, 15 ଟଙ୍କା ଜିନିଷକୁ 15।
ହଁ।
କଣ?
କ'ଣ?
ଆସୁନ।
ଏକରେ ତ ବିଲେଇ ପରିକା ଦେଖାଯାଉଛ। ତାଲା କାହିଁ, ତାଲା?
ଧରିଯିବା।
ହଉ ଚାଲ, ଖାନଦାନୀ ଜୋତାଟା ପିନ୍ଧିଦେବା। ଆଉ କାଲିର ବ୍ଲଗ୍ରେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଭାଉଜ, ଯେଉଁ ଆମର ଯେଉଁ କ୍ଷୀରରେ ଚିନି ପକେଇକି ପିଇବନି, ପିଇଲେ କ୍ଷୀରରେ ଯେଉଁ ସବୁ ଶକ୍ତି ଥାଏ କମିଯାଏ। ହେଲା, ପିଇବନି, କ୍ଷୀରର ଶକ୍ତି, ଇମ୍ୟୁନିଟି ଯେତିକି ଥିବ, ପାୱାର ସବୁ କମିଯିବ।
ହଁ, ଚିନିରେ ପାୱାର ନାହିଁ ଆଉ।
ଚିନିରେ ପାୱାର ନାହିଁ ନାହିଁ। ଏଇଟା ସତ କି ମିଛ ମୁଁ ବି ଜାଣିନି। ଯଦି ଆଉ କିଏ ବି ଜାଣିଥିବ, ଟିକେ କମେଣ୍ଟରେ ଜଣେଇବେ। ନହେଲେ ସେ ତାଙ୍କ ମୋର ଝଗଡ଼ା ହେଇଯିବ। ମୁଁ ପୁଣି କହିବି ଚିନି ପକାଉନି, ସେ କହିବେ ନା ମୁଁ ଚିନି ପକେଇ ପିଇବି।
ଚାଲ ଚାଲ। ସାଙ୍ଗମାନେ, ଆସିକି ହାଟ ପାଖରେ ପହଞ୍ଚିନୁ, ମାନେ ହାଟ ଆଡ଼କୁ ଯାଉଛୁ। ସେଇପାଇଁ ଦେଖନ୍ତୁ ଏଠି କେତେ ଭିଡ଼। ଆଜି ହାଟ ବାରି ନା, ସମସ୍ତେ କିଣିବା ପାଇଁ ଆସିଛନ୍ତି।
ହାଟ ଆମର ପ୍ରାୟତଃ ରାତିରେ ଆସୁ, ସେଥିପାଇଁ ଅନ୍ଧାରିଆ ବ୍ଲଗଟା ହେଇଯାଏ। ଦିନ ବେଳା କାମ ପାଇଁ ଟିକେ ହେଇପାରେନି ହାଟ। ରାତିରେ ରାତି ଆସୁ, ଅନ୍ଧାରିଆ ବ୍ଲଗ ହୁଏ।
ନା, ରାତିରେ ଟିକେ ଶସ୍ତା ମିଳିବ ତ। 35 ଟଙ୍କା କୋବି। କୋବି କେତେ ଟଙ୍କା?
ନବ?
20 ଟଙ୍କା ଦେବ ନା ଦେବେନି? ମୁଁ ଏତେ ବଡ଼ ହାଟରୁ ବୁଲି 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 ଯାହା ଯାହା ଦରକାର ଖୋଜି ଖାଜିକି କିଣା ସଇଲା। ଆଉ କାଲି ମୁଁ ବଢ଼ିଆ ଜିନିଷ ବନେଇବାକୁ ଯାଉଛି। ବଢ଼ିଆ ଜିନିଷ ନୁହଁ, ଯେଉଁ ନୂଆ ରେସିପି କରିବି ତା ପାଇଁ ଯାହା ଯାହା ଦରକାର କିଣିକି ନେଇଯାଇଛି। ଫାଇନାଲ ଆମେ ଆସିକି ବାହାରେ ପହଞ୍ଚିଛୁ ଆଉ ଏବେ ଆମେ ଯିବୁ ଘରକୁ। କଣ ଖାଇବା ଆଜି କିଛି ତ ନଥିବ, ବିନା ପିଆଜ ରସୁଣ ବାଲା ଜିନିଷ, ବିନା ପିଆଜ ରସୁଣ ଜିନିଷ ଥିଲା ଖାଇ। କାହିଁ ସେ ଦୋକାନ ତ ବନ୍ଦ ଥିଲା। ବମ୍ବେ ମିଠେଇ ସବୁବେଳେ ବମ୍ବେ ମିଠେଇ କହୁଛ, ବମ୍ବେ ମିଠେଇ ନୁହଁ ତ ସିଏ। କେତେ ଥର ଆଉ ତମେ ନା ମନେ ରଖିବ? କେତେ ଏମିତି ନା?
ବମ୍ବେ ଲଡୁ।
ପୁଣି ବମ୍ବେ ଲଡୁ। ସେ କଣ ଯୋଉ ସେ ଯୋଉ ଗୁଡ଼ଗୁଡ଼ିଆ ହେଇଥାଏ, ଯୋଉ ବୁଢିକା ବାଲ।
କେତେ କେତେ ସ୍ମରଣ ଶକ୍ତି।
ମନେ ପଡୁନି ମୋର।
ସବୁବେଳେ ସେଇ ନାଁଟା କେମିତି ଭୁଲି ଯାଉଛ? କେକ୍, କେକ୍ କି କେକ୍ କୁ?
ମନେ ପଡୁନି।
କିଛି ମନେ ରହିବନି, କିଛି ମନେ ରହିବନି।
ବମ୍ବେ କେକ୍।
ହେଁ?
ବମ୍ବେ କେକ୍।
ବମ୍ବେ କଣ ମନେ ରହିବ?
ବର୍ତ୍ତମାନ ପରିବା ନେଇକି ପଳେଇ ଆସିଲୁ ରାସନ ଦୋକାନକୁ। ରାସନ କିଣିବେ କ'ଣ, ଆମର ସୁଜି, ସିମେଇ ଫିମେଇ କ'ଣ କିଣିବାର ଅଛି, ଏଗୁଡ଼ା ସବୁ ନବା। ତାପରେ ଆଜି କ'ଣ ରୋଷେଇ କରିବେ ସେଟା ଦେଖିବା। କ'ଣ ଏଟା? କି କେକ୍ ଏଟା? 120 ଟଙ୍କା।
ଏଇଆକୁ ନେଇକି କେକ୍ କାଟିଦେବା ଜନ୍ମଦିନରେ।
କିଣା ହେଇଗଲା, କିନ୍ତୁ ଇଏ ଆଜି କିଛି ଖାଇପାରିଲେନି ବାହାରେ। ଗୁରୁବାର ଯେହେତୁ ବାହାର ଜିନିଷ କିଛି ଖାଇପାରିଲେନି। ମୁଁ ଭାବିଥିଲି ଯାଇ ଖାଇଦେଇକି ଆସିବେ ବୋଧେ, ମୋ ପଇସା ସବୁ ସରେଇ ଦେବେ, କିନ୍ତୁ ଖାଇପାରିଲେନି। ଆଉ ତଥାପି ମନରେ ଟିକେ ଦୁଃଖ ନାହିଁ, ଭିତରେ ଅଛି, ଉପରେ ନାହିଁ ନା ଉପରେ ବି ଅଛି, କୋଉଠି ବି ନାହିଁ। ହଉ, ସିମେଇ ନେଇଛନ୍ତି, ସିମେଇ ଘରେ କରିକି ଖାଇବା। ଆଉ ହଉ ଚାଲ ବାହାରିବା। ଟାଇମ୍ ଆସିକି ବାଜିଲାଣି ଆସିକି 7:30। ଦେଖନ୍ତୁ, ମୋର ଟାଇମ୍ ଦେଖାଉଛି, ଡେଟ୍ ଦେଖାଉଛି, ବାର ଦେଖାଉଛି, ସବୁ ଦେଖେଇବ ମୋ ଘଣ୍ଟାରେ। ଆଉ କେତେ ଦାମ କୁହନି?
2 ଲକ୍ଷ 50।
2 ଲକ୍ଷ ନା? ସେ ସାମ୍ନାରେ ଘଣ୍ଟା ଦୋକାନ ବି ଅଛି, କିନ୍ତୁ ସେଠି ମୁଁ ଆଣିନି। ଧର ମୋ ମୋବାଇଲ ପ୍ଲସ୍ କ୍ୟାମେରା ଧର। ଆସ, ଆଜି ତମେ କିଛି ଖାଇନାହ, ଆସିବା ଦିନରୁ ଆଜି ଫାର୍ଷ୍ଟ ଟାଇମ୍ ତମେ କିଛି ଖାଇନାହ। ଏମିତି କୋଉ ଦିନ ନାହିଁ ଯେ ବାହାରକୁ ଯାଇଛେ କିଛି ଖାଇନେ।
କାଲି ଯାଇଥିଲେ କଣ ଖାଇବାକୁ?
କାଲି ଯାଇଥିଲେ?
କାଲି ଯାଇନଥିଲେ, ଯୋଉ ଝୁଣା ନେଇକି ଆସିଥିଲେ, ଠାକୁର ଜିନିଷ ନେଇକି ଆସିଥିଲେ।
କାଲି ତମେ ମନରୁ ଭାବି ଯାଇଥିଲ ଗୁପଚୁପ ଖାଇବ ବୋଲି, କିନ୍ତୁ ହଠାତ୍ କାମ ପଡ଼ିଲା ବୋଲି ଜଲ୍ଦି ପଳେଇ ଆସିଲେ।
କୁହ, ଖାଇଥିଲେ କି? ଖାଇଥିଲେ କି?
ଭାବିକି ଯାଇଥିଲ କି ନାଇଁ?
ଭାବିଲେ ଆଜି ବି ତ ଭାବିକି ଯାଇଥିଲି ଯଦି ମିଳିବ ଖାଇବି।
କଣ ଖାଇବ? ମଥୁରା କେକ୍ ଖାଇବ ବୋଲି, ସେ ଦୋକାନଟା ବନ୍ଦ ଅଛି। ଆଚ୍ଛା, ତାହେଲେ ଏମିତି କୋଉ ଦିନ ନାହିଁ ତମେ ଖାଇବା ଭାବି ନାଅ ନା?
ହଁ।
ମୋ କହିବାଟା ଭୁଲ ହେଇଗଲା।
ଠିକ।
ମୋ କହିବାଟା ଭୁଲ ହେଇଗଲା।
ଠିକ।
ଆରେ, ମୋ କହିବାଟା ଭୁଲ ହେଇଗଲା। ପୁଣି ଠିକ। ମୋ କହିବାଟା ଭୁଲ ହେଇଗଲା।
ସେଇଟା ତ ଠିକ, କଣ ଭୁଲ ହେଇଛି ସେଇଟା ହଉଛି ଠିକ।
ଓହୋ, ଏଇଟା ମୁଁ ଜାଣିନି କି ମତେ ଆଉ କଣ ଜଣଉଛ ମ?
ଦେଖିବ।
ସାଙ୍ଗମାନେ, ଆଜି ଚମତ୍କାର ହେଇଛି ଜାଣିଛନ୍ତି? ବ୍ୟାଗ୍ ସିନା ମୁଁ ଧରିକି ବୁଲିଥିବି, ଦେଖିଥିବେ, କିନ୍ତୁ ଆଜିର ମାର୍କେଟିଂ ଇପ୍ସିତା କରିଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି ଇପ୍ସିତା, ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଧଣିଆ, ଏଇ ଘାସ ଥିବା ଧଣିଆ ସବୁ ବାଛିକି ଆଣିଛନ୍ତି ଦେଖନ୍ତୁ। ହଁ, କ'ଣ ହଁ। ଆଉ କୋବି ଦେଖନ୍ତୁ କେମିତି ଆଣିଛନ୍ତି, ପୁରା ଛୋଟିଆ ଛୋଟିଆ କୋବି ଆଣିଛନ୍ତି, ଛୋଟିଆ ଛୋଟିଆ କୋବି ନେଇକି ଆସିଛନ୍ତି। ଆଉ ଗାଜର ଆଣିଛନ୍ତି, ସ୍ପେଶାଲ ଗୋଟେ ରେସିପି ହେବ ତା ପାଇଁ ଆସିଛି। ଆଉ ଦେଖନ୍ତୁ ପୁରା ଟମାଟର କେମିତି ଆଣେ, ଦେଖନ୍ତୁ ଟମାଟର କେମିତି ଆଣିଛନ୍ତି ସେ। ଦେଖନ୍ତୁ ଟମାଟର ପୁଣି ବାଛି ଆସେନି, ଦେଖିଛନ୍ତି ପୁରା ଯେଉଁ ଟମାଟର ପାଚି ଯାଇନଥାଏ ସେଇଆକୁ ବାଛିକି ଆଜି ଆଣିଛନ୍ତି। ମୁଁ ତାଙ୍କୁ ବେଶୀ କିଛି କହିଲିନି, ମୁଁ କହିଲି ତାଙ୍କ ହିସାବରେ ସେ କିଣନ୍ତୁ। ଆଉ କ୍ୟାପ୍ସିକମ୍ ବି ନେଇକି ଆସିଛନ୍ତି। ଆକ୍ଚୁଆଲି ବେଶୀ ପଇସା ବି ନଥିଲା ମୋ ପାଖରେ କ୍ୟାସ୍, ଆଉ ଆଜି ବେଶୀ ପଇସା ଖର୍ଚ୍ଚ ବି କଲିଣି, ଅଳ୍ପ ନେଇ ଆସିଲି। ଆଉ କ'ଣ କହିଲେ, ମାନେ ଫୋନ୍ପେ ପରିବା ବାଲାଙ୍କ ପାଖରେ ତ କାହା ପାଖରେ ନଥାଏ, ତ ସେଥିପାଇଁ ଆଣିଲିନି, କ୍ୟାସ୍ ବି ନଥିଲା। ଆଜି ଗୁରୁବାର, ବେଶୀ ଖର୍ଚ୍ଚ ବି ହେଲାନି, ଅଳ୍ପ ନେଇ ଆସିଲି। ପୁଣି ରବିବାର ଯିବି ହାଟକୁ, ସେଠି ମୁଁ ମୋର ଯାଇକି ମୋ ହିସାବରେ ବାଛିକି ନେଇକି ଆସିବି। ଆଉ ଇଏ ଜରି ଭିତରେ ଦେଖନ୍ତୁ କ'ଣ କ'ଣ ଆସିଛି। ଚାଉମିନ ଆସିଛି, ସିମେଇ ଆସିଛି, ସୁଜି ଆସିଛି। ଆଉ ଏଇଗୁଡ଼ା କି ଚକୋଲେଟ୍ ସବୁ ଦେଖୁନାହାନ୍ତି, କି ଚକୋଲେଟ୍ ଏଟା?
ଖାଅନି।
କ'ଣ ଲେଖା ହେଇଛି? ଲମଲି।
ଇମଲି ଲେଖା ହେଇଛି।
ଆଚ୍ଛା, ଏଟା I ଇମଲି ଚକୋଲେଟ୍ ନେଇକି ଆସିଛନ୍ତି।
ପଢି ପାରୁନାହାନ୍ତି।
ହଁ।
ପଢି ପାରୁନାହାନ୍ତି।
ମୁଁ ପଢ଼ିପାରୁନି, ତମେ ଅଛ ନା ପଢ଼େଇ ଦେବାକୁ। ଇମଲି ଚକୋଲେଟ୍ ବିଶ୍ୱାସ କରିବେନି, ପୁରା ଇମଲି ଟାଇପ୍ର ଲାଗୁଛି, ପୁରା ଡିଟୋ, ପୁରା ତେନ୍ତୁଲି ଖଟା ଭଳିଆ ଲାଗୁନି?
ଖାଇବା।
ହୁଁ, ଖଟା ଖଟା ଲାଗୁଛି ନା? ଇପ୍ସିତା ଏବେ ଗୋଟେ ବଢ଼ିଆ କଥାଟା କହିଲେ ମୋତେ, ଯୋଉଟାକି ଲାଗିଲା ଅନ୍ୟ ଭଉଣୀମାନଙ୍କ ସହିତ ବି ସେମ୍ ମାନେ ହଉ ଘଟୁଥିବ, ଭାବୁଥିବେ ସେମାନେ ବି, ମାନେ ଯେଉଁମାନଙ୍କର ମ୍ୟାରେଜ୍ ହେଇଗଲାଣି ସେମାନଙ୍କ ଲାଇଫ୍ରେ ବି ସେମ୍ ଜିନିଷ ଘଟୁଥିବ। ଆକ୍ଚୁଆଲି ଇପ୍ସିତା ଏବେ ତାଙ୍କର ମୋର ବସିକି ଏବେ କଥାବାର୍ତ୍ତା ହେଉଥିଲେ, ଠିକ୍ ଅଛି, ତ ହଠାତ୍ ସେ କହୁଛନ୍ତି, ତାଙ୍କୁ କହୁନ କ'ଣ କହୁଥିଲେ?
ମୁଁ କହିଲି କିଛି ଅଛି ଆଉ ମୋତେ ମାନେ ଝିଅ ଥିଲି, କଲେଜ ଯାଉଥିଲି, ସ୍କୁଲ ଯାଉଥିଲି, ସେତେବେଳକୁ ମୋର ଗୋଟେ ଟେନସନ୍ ଥିଲା, ନୋଟ୍ ଦେଇଛନ୍ତି, ହେ ନୋଟ୍ ଲେଖିବାକୁ ପଡ଼ିବ, ନୋଟ୍ ଲେଖିବି, ନୋଟ୍ ଲେଖିବି, କେତେବେଳେ ଲେଖିବି, କେତେ ଘଣ୍ଟା ଲାଗିବ ସରିବା ପାଇଁ, ତାପରେ କେତେବେଳେ ସରିଲେ ମୁଁ ଟିକେ ରେଷ୍ଟ କରିବି, ବସିବି। ଆଉ ଏବେ ରୋଷେଇ କରିବି, ଆଉ ରୋଷେଇ କେତେବେଳେ ସରିବ, ରୋଷେଇ ସରିଲା ପରେ କେତେ ସମୟ ଲାଗିବ, ରୋଷେଇ ସରିଲା ପରେ କେତେବେଳେ ମୋତେ ଯାଇକି ରେଷ୍ଟ କରିବାକୁ ମିଳିବ। ହଁ, ରୋଷେଇ କରିବି, 2 ଘଣ୍ଟା ଲାଗିବ, 2 ଘଣ୍ଟା ପରେ ମୋତେ ରେଷ୍ଟ ଟିକେ ମିଳିବ।
ମାନେ ଛୋଟବେଳେ ସେମ୍ ଜିନିଷ ନାଇଁ କି? ଆଉ ତ ପାଠ କେତେବେଳେ ସରିବ, କେତେବେଳେ ମୁଁ ଖାଇବାକୁ ଯିବି, କେତେବେଳେ ଟିକେ ମୋବାଇଲ ଟିପିବି, କେତେବେଳେ ଟିକେ ଟିଭି ଦେଖିବି।
ଟିଭି ଦେଖିବି।
ଏବେ ବସି ଭାବୁଥ ରୋଷେଇଟା କେତେବେଳେ ସରିବ, କେତେ ଘଣ୍ଟା ଲାଗିବ।
ଭାବୁଥିବେ ନା ନାଇଁ, କେତେବେଳେ ଚାକିରିରୁ କାମଟା ସରିବ, ଆସିବି ଟିକେ ଘରେ ଯାଇକି ଟିକେ ଶୋଇବି, ବସିବି ଟିକେ।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କାହାର ବି ସେମ୍ ଭାବନା ଇପ୍ସିତାଙ୍କ ପରିକା, ଟିକେ କମେଣ୍ଟରେ ଜଣାଇବେ ଟିକେ। ବଢ଼ିଆ ହେଇଛି ୟାର, ସତରେ ବଢ଼ିଆ ହେଇଛି। ବହୁତ ସାରା ପ୍ରଶଂସା ତୁମକୁ ମିଳିଛି ଜାଣିଛ, କମେଣ୍ଟ ମାଧ୍ୟମରେ।
ମତେ ଦେଖିକି ବନେଇ ଆସେ। ସେ ଆମ ସ୍କୁଲରେ, କଲେଜରେ ଯେତେବେଳେ ଯେଉଁ ସବୁ ସାଇନ୍ସର ହେଲା, ଯେଉଁ ସବୁ ଚିତ୍ର ନଥାଏ, ସବୁ ମତେ ଖାତା ଦେଇଦେବେ, ମୁଁ ବନେଇକି ଦେବି।
ବନେଇ ଦିଅ ଟିକେ।
ମତେ ମନର ଯେମିତି
କଣ କୁହନ୍ତି? ଇପ୍ସିତା ଟିକେ ବନେଇ ଦିଏ ନା ମାମା ଟିକେ ବନେଇ ଦିଏ?
ଇପ୍ସିତା ନା, ମାମା।
ଆଚ୍ଛା, ମାମା ତାହେଲେ ଘରେ। ହଁ, ଆଚ୍ଛା।
ସ୍କୁଲ ନା କଲେଜ ନା ଦେଇ ଦେଇଥିବେ, ମେଞ୍ଚେ ମେଞ୍ଚେ ବସିକି ବନେଇକି ନେଇକି ଯିବି। ନିଜେ ଯେତେବେଳେ ପ୍ରୋଜେକ୍ଟ କରେ, ନିଜେ ନିଜେ ସବୁ ଚିତ୍ର କରିବି। ସାଇନ୍ସ ଏକ୍ଜିବିସନ୍ କରିବି, ଯୋଉ ବିଜ୍ଞାନ ମେଳା ଯେତେବେଳେ, ନିଜେ ନିଜେ ପ୍ରୋଜେକ୍ଟ କରେ ମୁଁ।
ପଢ଼ା ଲେଖା ପିଲାଟା ଆଉ।
ଫାଷ୍ଟ ହେଇଥିଲି।
ଫାଷ୍ଟ, ବାପରେ, କଂଗ୍ରାଚୁଲେସନ।
ଘରେ ଅଛି, ସାର୍ଟିଫିକେଟ ଅଛି, ଦେଖେଇଦେବି?
ନା, ଥାଉ।
ସେଇଠି ଲଗେଇଦେବି କହୁନୁ।
ଥାଉ ଥାଉ।
ଆଉ ମୁଁ 3000 ମିଟର ରନ୍ରେ ମୁଁ ଥାର୍ଡ ହେଇଥିଲି।
3000 ମିଟର ମାନେ 3 କିଲୋମିଟର ଦୌଡ଼ିକି ପଳେଇଲ?
3 କିଲୋମିଟର ଦୌଡ଼ିକି ଥାର୍ଡ ହେଇଥିଲି।
ଥାର୍ଡ ହେଇଗଲ? ତମେ ଦୌଡ଼ି ପାଇଲ?
ଦୌଡ଼ି ଦୌଡ଼ି ଥାର୍ଡ ହେଇଯାଇଥିଲି। କ'ଣ ସେଟା ଟିକେ ସ୍ଲୋ ସ୍ଲୋ ଦୌଡ଼ିବୁ ନା, ଆଉ ଯେଟା 100 ମିଟର, 200 ମିଟର ସେଇ ରନ୍ରେ ବି ମୁଁ ନେଇଥିଲି ହେଲା।
ସେଟା speed।
1, 2, 3, ଅନ୍ୟ ଗୋ କହି ଦୌଡ଼ି, ମୁଁ ପଛରେ ଅଛି, ଆଗରେ ପହଞ୍ଚିଲେ। ମୁଁ ଯେତେବେଳକୁ ମାନେ 100 ମିଟରରୁ 50 ମିଟର ପହଞ୍ଚିଛି, ସେତେବେଳକୁ 2 ଜଣ ଅଲରେଡ଼ି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇସାରିଲେଣି। ସେମାନେ କେଉଁ ରେଟ୍ରେ ରିଙ୍ଗେଇକି ଦୌଡ଼ୁଛନ୍ତି। ଆଉ 3000 ମିଟର ରନ୍ରେ
ଧୀରେ ଧୀରେ ହେଇ ହେଇ ଲାଷ୍ଟକୁ ଦୌଡ଼ିକି ପଳେଇଛ ଆଉ।
ଲାଷ୍ଟକୁ ବହୁତ ଲୋକ ହାଲିଆ ହେଇଗଲେ। 3 କିଲୋମିଟର ହେଲାଣି ନା, ବହୁତ ଲୋକ ହାଲିଆ ହେଇକି ହେଲା ବେଳକୁ ମୁଁ ପଳେଇବି ସାଙ୍ଗେ। ସେଇ ଟାଇମ୍ରେ ମୁଁ ଫାଷ୍ଟ ଧୀରେ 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 ଗଲି, ସେମାନେ ସବୁ ଫାଷ୍ଟରୁ ଦୌଡ଼ିଲେ। ଯିଏ ଫାଷ୍ଟରୁ ଦୌଡ଼ିଗଲା, ସେ ଲାଷ୍ଟ ଆଡ଼କୁ କ'ଣ ହବ, ଥକିଯିବ ନା ନାଇଁ? ମୁଁ ମୋର ଫାଷ୍ଟରୁ କିନ୍ତୁ ମୋର ଧୀରେ ଧୀରେ ମାନେ ରନିଂ କରିବୁ ସେଠି, ଚାଲି ପାରିବୁନି।
ବହୁତ ଚାଲାକ ଅଛ ଆଉ।
3000 ମିଟର ରନ୍ ନା, ତୁ ରନିଂ କରିବୁ, ଯଦି ଚାଲିଲୁ ତତେ ଡିସ୍କ୍ୱାଲିଫାଇ କରିଦେବେ। ଯାହାହେଲେ ଟିକେ ଯେମିତି ଜଗିଂ କଲାବେଳେ ଏମିତି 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 ହେଇକି ଚାଲନ୍ତି, ଦୌଡ଼ନ୍ତି, ସେଇ ଟାଇପ୍ର ମୁଁ ଦୌଡ଼ୁଥିଲି। ଆଉ ଅନ୍ୟମାନେ ସବୁ ପୁରା ସ୍ପିଡ଼ରେ ପୁରା ଦୌଡ଼ୁଥିଲେ। ସ୍ପିଡ଼ରେ ଦୌଡ଼ୁଥିଲେ ଯେତେବେଳକୁ ଲାଷ୍ଟ ମାନେ ଆମର ସେ ପୁରା ବଡ଼ ପଡ଼ିଆରେ ତିନି ରାଉଣ୍ଡ ମାରିବୁ, ତିନି ରାଉଣ୍ଡ ମାରିଦେଲେ ଆମର 3 କିଲୋମିଟର ହେଇଯିବ। ପୁରା ବଡ଼ ପଡ଼ିଆ ସେ ତ।
ତମେ ଏଇଠି ବନଉନ ମତେ।
ତମକୁ ପାନୁଛି।
ନା, କ୍ୟାମେରା କନ।
ଆଉ କ୍ୟାମେରା ଅନେଇ ପାରୁନି। କ୍ୟାମେରାକୁ ଅନେଇ କେମିତି କହିବି? ଗୋଟେ କଥାଟା କହିଲା ବେଳକୁ ଏମିତି ଲାଗେ ଗୋଟେ ଲୋକକୁ କହୁଛି ବୋଲି। ଆରେ, କ୍ୟାମେରାକୁ ଅନେଇ କହିବି ଯେମିତି ମୁଁ ୟାକୁ ଅନେଇକି, ହଁ, ମୁଁ ଯାଇଥିଲି ବୁଲିବାକୁ, ଖାଇକି ଆସିଲି, ସେଇ ଟାଇପ୍ର ମତେ ଲାଗେ। ସେଇଥିପାଇଁ ମୁଁ କ୍ୟାମେରାକୁ ଅନେଇକି କହିପାରେନି। ଗୋଟେ ଲୋକଟା ଗୋଟେ ଅଛି, ସାଙ୍ଗଟା ଅଛି କି କିଏ ଗୋଟେ ଅଛି।
ଆରେ, କ୍ୟାମେରା ପଛରେ ବହୁତ ହଜାର ହଜାର ଲୋକ ଅଛନ୍ତି, ତାଙ୍କୁ ଅନେଇ କହୁଛ ନା।
ତାଙ୍କ ମୁହଁ ଗୁଡ଼ା ଟିକେ ଲଗେଇ ଦଉନୁ। ଦେଖିଲା କ୍ୟାମେରା ନା, ସେଇଥିପାଇଁ ଯେମିତି ଲାଗୁଛି ଗୋଟେ ମୋବାଇଲଟାକୁ ଅନେଇକି ଗପୁଛି। ସେଇଥିପାଇଁ ମୁଁ ତମ ମୁହଁଟାକୁ ଅନେଇକି କଥା କୁହେ। ଆଉ ଯେତେବେଳେ ଫ୍ରଣ୍ଟ କ୍ୟାମେରା ଥାଏ, ସେତେବେଳେ ମୁଁ ମୋ ନିଜ ମୁହଁକୁ ଅନେଇକି କଥା କୁହେ। ମୋ ନିଜ ସହିତ କଥା ହେଉଛି ଆଉ।
ଆଚ୍ଛା, ଏମିତି କଥା। ହଉ।
ଚାଲ ଚାଲ।
ଆଜିର ରୋଷେଇ କ'ଣ?
ବନେଇବା। ଆଜି ହେଉଛି ସୁଜି ସିମେଇ।
ହଉ, ଚାଲ।
Mix।
ବନାଅ, ଖାଇବା। ଟାଇମ୍ ଆସି ବାଜିଲାଣି 8ଟା କେତେ ହେଇଛି କୁହ?
8ଟା 30 ନହେଲେ 15।
8ଟା 15?
ହୁଁ।
ନା, ରଙ୍ଗ।
45।
ହଁ।
45।
ନା, ରଙ୍ଗ।
40।
ଠିକ୍।
ଠିକ୍ କହିଛି, ଦେଖିଲ।
ଏତେଟାରୁ ଗୋଟେ ବଜେଇଦେଲ।
ନା, ମୁଁ 5, 10, ନା, 8ଟା ସେତେବେଳେ ବାଜିଥିଲା, ମୁଁ ଦେଖିଥିଲି। ସେଥିପାଇଁ ମୁଁ 30ରୁ ହିଁ ଷ୍ଟାର୍ଟ କରିଥାଏ କଲି। 30, 45, ମଝିରେ 40, ନହେଲେ ତାପରେ 50, 55 କହିଥାନ୍ତି।
ଚାଲ, ଫାଇନାଲି ଏପଟରେ କାମ ଆରମ୍ଭ ହେଇଗଲା। ଦେଖନ୍ତୁ, ସୁଜି ଆଉ ସିମେଇ ମିକ୍ସ ଅଛି ଦୁଇଟାଙ୍କ। କେମିତି କ'ଣ ହେଉଛି ଦେଖିବା ଆଗକୁ, ଆଉ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆସିଗଲା ଆମର ସୁଜି ସହିତ ସିମେଇ। ବଢ଼ିଆ ଲାଗୁଛି। ମତେ ଭଲ ଲାଗିବନି ବୋଲି।
ଭଲ ଲାଗେନି ବା କହୁଥିଲ।
ଭଲ ଲାଗୁଛି, କ୍ଷୀର ଫିର ପଡ଼ିଛି ତ, ସତରେ ଭଲ ଲାଗୁଛି।
ଅଳ୍ପ ଦେଇଛି, ଆହୁରି ଅଛି। ମୁଁ କହିଲି ଭଲ।
ଆହୁରି।